ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପା ଓ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ କହିବି, ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ ଉପରେ ବହୁତ ଭିଡ଼ିଓ ମୋ ଚ୍ୟାନେଲ୍ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଏ ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ଏ ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରି ଆସୁଛି। ଆକର୍ଷଣର ନିୟମ କ'ଣ, ଆମ ଉପରେ କେମିତି କାମ କରେ, ମୁଁ ବହୁତ ଭିଡ଼ିଓରେ ଡିଟେଲ୍ସ ବୁଝେଇଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ ଆଉ ଆକର୍ଷଣର ନିୟମ କ'ଣ ଜାଣନ୍ତୁ, ଲାଇଫ୍ରେ ବହୁତ ସଫଳତା ପାଆନ୍ତୁ। ଆଜିର ଟପିକ୍ ଲ ଅଫ୍ ଆଟ୍ରାକ୍ସନ୍ ନୁହେଁ, ଆଜିର ଟପିକ୍ ହେଲା ସମର୍ପଣ। ବହୁତ ପାୱାରଫୁଲ୍ ଟପିକ୍, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆମେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି ଯେ ଭଗବାନ ଆମ ଡାକ କେବେ ଶୁଣନ୍ତି ନାହିଁ କି ଆମ ଇଚ୍ଛା କେବେ ପୂରଣ କର, ମାନେ ଇଚ୍ଛା କେବେ ପୂରଣ କରନ୍ତି ନାହିଁ। ଏସବୁ କମ୍ପ୍ଲେନ୍ ଆମ ମନରେ ସବୁବେଳେ ଆସିଥାଏ, କାହିଁକି ନା ଆମେ ସବୁବେଳେ ଚାହାନ୍ତି ଆମେ ଶୀଘ୍ର କେମିତି ଫଳ ପାଇବା, ମାନେ କେମିତି ଶୀଘ୍ର ଏମିତି ଆମର ରେଜଲ୍ଟ, କେମିତି ଶୀଘ୍ର ଫଳ ଆମେ ପାଇବା। ଯେକୌଣସି ଆମେ ଯାହା ଆମେ କରିଥାନ୍ତି, ଆମେ କେମିତି ଏଇଟା ଶୀଘ୍ର ଶୀଘ୍ର କେମିତି ପୂରଣ ହେଇଯାଉ, କେମିତି ଶୀଘ୍ର ଶୀଘ୍ର କେମିତି ପୂରଣ ହେଇଯାଉ, ଯେଉଁଟା ଏଇ ଶୀଘ୍ର ଯେଉଁଟା ଆମେ ଚାହାନ୍ତି, ସେଥିପାଇଁ ଆମେ ଆମ ଭିତରେ ସେଇଟା ପେସେନ୍ସ ରୁହେନି। ଆମେ ଯାହା ଆମେ କରୁଛନ୍ତି, ଏଇଟା ଶୀଘ୍ର କେମିତି ଆମେ ପାଇଗଲେ ଆମକୁ ବହୁତ ଭଲ ଲାଗିଥାଏ। ଆମେ ସେତେବେଳେ କହନ୍ତି ଭଗବାନ ଆମ ଡାକ ଶୁଣିଲେ। ଯଦି ଡେରି ହେଲା ତ ଭଗବାନ ଆମ ଡାକ ଶୁଣନ୍ତେ ନାହିଁ। ଏସବୁ କମ୍ପ୍ଲେନ୍ ଆମ ମନକୁ ଆସିଥାଏ। ଆମେ ଯାହା ବି ଆମେ କରୁଛନ୍ତି, ଯେକୌଣସି ଆମେ ଯାହା ଆମେ ବାରମ୍ବାର ମନ୍ଦିର ଯାଉଛନ୍ତି, ତାପରେ ବି ଭଗବାନ ଆମ ଡାକ ଶୁଣୁନାହାନ୍ତି। ଆମେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି କି ଏତେ ଦିନ ହେଲା ମୁଁ ମ୍ୟାନିଫେଷ୍ଟ କରୁଛି, ଯେକୌଣସି ମ୍ୟାନିଫେଷ୍ଟ, ଯେକୌଣସି ମାନେ ଆପ୍ଲାଏ କରୁଛି ଟେକ୍ନିକ୍, ମୋର କୌଣସି ମ୍ୟାନିଫେଷ୍ଟେସନ୍ ହେଉନି। ଆମେ ପ୍ରତ୍ୟେକଟି ଯାହା ବି ଆମେ କରୁଛନ୍ତି, ଆମେ ସମୟ ଏଠି କ'ଣ ଆମ ମାନେ ଭଗବାନଙ୍କ ଦ୍ୱାରା ହିଁ ସବୁକିଛି ମାନେ ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ରେ ହିଁ ଆସିଥାଏ। ଆମେ ଯଦି ବ୍ୟସ୍ତ ହେବା, ଆମେ କହିବା ନାହିଁ ଆମ ଟାଇମ୍ରେ ଆମେ ଏଇଟା ପାଇବା, ସେଇଟା କେବେ ନୁହଁ। ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ଆମେ ଯେକୌଣସି ଜିନିଷ ଆମେ ପାଇବା, ତା'ର ସମୟ ନିର୍ଦ୍ଧାରିତ ଟାଇମ୍ରେ ହିଁ ଆସିବ। ତେଣୁକରି ଆମେ ସେତିକି ସମୟ ପର୍ଯ୍ୟନ୍ତ ଆମେ ନିଜକୁ ପେସେନ୍ସ ରଖିବା, ନିଜକୁ ଧୈର୍ଯ୍ୟର ସହିତ ଆମେ ସେମିତି ଅପେକ୍ଷା କରିବା, ଭଗବାନଙ୍କୁ ବିଶ୍ୱାସ କରିବା। ଆମେ କେବେ ଆମେ ଯଦି ଆମେ ପୁରା ଅଧୈର୍ଯ୍ୟ ଆମେ ହେଇଥାନ୍ତି, ଆମେ ଯାହା ଗୋଟେ କାମ କରିଥାନ୍ତି, ଆମେ ଅଧୈର୍ଯ୍ୟ ହେଇଥାନ୍ତି କି ଆମକୁ ଏଇଟା ମିଳିଲାନି, ଯଦି ଆମ ଟାଇମ୍ ଭିତରେ ନ ଆସିଲା। ତେଣୁକରି ସମସ୍ତେ ସବୁକିଛି ମାନେ ଧୈର୍ଯ୍ୟ, ନିଜ ଭିତରେ ଧୈର୍ଯ୍ୟଟା ରଖନ୍ତୁ। ଦେଖନ୍ତୁ, ଭଗବାନଙ୍କୁ ଆମେ ଯେତେବେଳେ ନିଜକୁ ସମର୍ପିତ ଆମେ କରିବା, ସବୁକିଛି ଭଗବାନଙ୍କୁ ଆମେ ସମର୍ପିତ କରିଦେବା। ଯେତେବେଳେ ଆମେ ନିଜେ ସମର୍ପିତ କରିଦେବା ଭଗବାନଙ୍କୁ ନିଜକୁ, ତାହେଲେ ସବୁକିଛି ଆମେ ପାଇପାରିବା ଯେଉଁଟା ଆମେ ଚାହିଁବା। ଆମେ ସବୁବେଳେ କ'ଣ କରିଥାନ୍ତି? ଆମେ ସବୁବେଳେ ଅଧିକ ଆମର ଯେଉଁ ଓଭର ଥିଙ୍କିଂ, ମାନେ ଅଧିକ ଓଭର ଥିଙ୍କିଂ ଆମର ହେଇଯାଉଛି, ମାନେ ମୁଁ ମରିଗଲା ପରେ ମୋ ପିଲାମାନେ କ'ଣ କରିବେ, ମୁଁ ମରିଗଲା ପରେ ମୋ ମାନେ ମୋ ବାପା ମାଆଙ୍କର ଅବସ୍ଥା କ'ଣ ହେବ, ଏଇସବୁ ଚିନ୍ତା ଆମେ ନିଜ ଉପରେ ନେଇକରି ସବୁ କିଛି କି ଏଇଟା ମୁଁ ନ ପାଇଲା, ଏଇଟା ଏଇ ଜିନିଷ ଯଦି ନ ପାଇବି ତାହେଲେ କ'ଣ ମୋର ମାନେ ହେବ। ଯଦି ଯାହା ଆପଣ ଚାହୁଁଛନ୍ତି ପାଇବାକୁ, କି ଯଦି ଆପଣ ଯେଉଁଟା ଚାହୁଁଛନ୍ତି କି ଯାହା ଯାହା ମାନେ ଆପଣଙ୍କ ଉପରେ, ମନେକର ଆପଣ ସର୍ଭିସ୍ କରିଛନ୍ତି କି ଯାହା ଆପଣଙ୍କ ଉପରେ ଗୋଟେ ପରିବାର ନିର୍ଭର କରିଛନ୍ତି, ସବୁବେଳେ ସେ ଆପଣମାନେ ଭାବୁଛନ୍ତି କି ମୁଁ ଯଦି ଏଇଟା ନ ଆଣିବି, ମୋ ଲୋକ କେମିତି, ମୋ ପରିବାର ଲୋକ କେମିତି ଚଳିବେ, ମୁଁ ଯଦି ଇନକମ୍ ନ କରିବି ମୋ ପିଲାମାନେ କେମିତି ଖାଇବେ। ଏସବୁ ଚିନ୍ତା ଛାଡ଼ନ୍ତୁ, କାରଣ ସବୁଥିରେ ଯାହା ଆମେ କରୁଛନ୍ତି, ସବୁ କରୁଛନ୍ତି ସେଇ ଜଣେ ଭଗବାନ। ତେଣୁକରି ଆମେ ନିଜକୁ ସମର୍ପିତ କରିବା, ଆମେ ସବୁ କିଛି ତାଙ୍କ ଉପରେ ଛାଡ଼ିଦେବା। ଯାହା ଆମେ କରୁଛନ୍ତି, କର୍ମ ଆମେ ଠିକ୍ ଭାବରେ ଆମ କର୍ତ୍ତବ୍ୟ ଆମେ କରିବା, ଆଉ ଯାହା ଫଳ ଦେବା କଥା ଭଗବାନଙ୍କୁ ଅପେକ୍ଷା କରିବା। ଠିକ୍ ସମୟ ଆସିଲେ ନିଶ୍ଚିତ ଭାବରେ ଆମକୁ ରେଜଲ୍ଟ, ଭଲ ରେଜଲ୍ଟ ମିଳିବ। ଯଦି ଡେରି ବି ହେଲା, ତାହେଲେ ଆପଣ ଭାବନ୍ତୁ ନିଶ୍ଚିନ୍ତ କିଛି ବହୁତ ବଡ଼ ବଡ଼ ଧରଣର ଜିନିଷ ଆମକୁ, ମାନେ ବହୁତ ଭଲ ବଡ଼ ଧରଣର ବହୁତ ଭଲ ରେଜଲ୍ଟ ଆମକୁ ମିଳିବାକୁ ଯାଉଛି। ତେଣୁକରି ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ରଖନ୍ତୁ, ନିଜକୁ ସେତିକି ସମର୍ପିତ କରନ୍ତୁ। ସବୁବେଳେ କୁହନ୍ତୁ, ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ମୋ ଯୋଗୁଁ କିଏ ଖାଉଛନ୍ତି, ମୋ ଦ୍ୱାରା ଏ ଘର ଚଳୁଛି, ଏସବୁ କଥାକୁ ବନ୍ଦ କରନ୍ତୁ। କାରଣ ମୁଁ ମୋର ଜିନିଷ କହିବା ବନ୍ଦ କରନ୍ତୁ। ମୁଁ ଆଉ ମୋର ଏସବୁକୁ, ମାନେ ଏସବୁକୁ କହିବା ଦ୍ୱାରା ଆମ ମନରେ ସବୁବେଳେ କ'ଣ ଅହଙ୍କାର, ଗର୍ବ, ଆମର ଏସବୁ ଜିନିଷ ଆମ ମନରେ କ୍ରିଏଟ୍ ହେଲା, ଯାହାଦ୍ୱାରା କି ଆମେ ସବୁବେଳେ ଏଇସବୁ ଜିନିଷ ନେଗେଟିଭ୍, ଯେଉଁଟାକି ସବୁବେଳେ ଆମେ ଯଦି ନେଗେଟିଭ୍ ଆମେ ଭାବିବା, ତ ଆମେ ପଜିଟିଭ୍ କେବେ ଆକର୍ଷିତ କରିବା ନାହିଁ। ତେଣୁକରି ଆମେ ସବୁବେଳେ ଯେଉଁଟା ଆମେ କରିବା, ଆମେ ସବୁବେଳେ ତାଙ୍କ ଉପରେ ଛାଡ଼ିବା କି ମୁଁ ମୋର 100% ଦେଇଛି, ଯାହା ଏଣିକି ପ୍ରଭୁଙ୍କର ଇଚ୍ଛା, କି ପ୍ରଭୁ କି ଭଗବାନ, ଯେଉଁ ଭଗବାନଙ୍କୁ ଡାକୁଛନ୍ତି କି ମୁଁ ଏଇଟା ମୁଁ କରିସାରିଛି, ସିଏ ସବୁ ଭଗବାନଙ୍କ ଉପରେ। ଆଉ ତା ଯାହା ମୁଁ କରୁଥିବେ, ମନେକର ମାନେ ଆପଣଙ୍କର ଏକ୍ଜାମ୍ ଦିଏଲେ, ଏକ୍ଜାମ୍ ମନେକର ଦେଉଛନ୍ତି କି ମୁଁ ମୋର 100% ମୁଁ ଦେଇଛି, ତେଣିକି ରେଜଲ୍ଟ ପ୍ରଭୁଙ୍କ ଉପରେ। ଏମିତି ସବୁବେଳେ ନିଜକୁ ଯାହା ଆମେ କ'ଣ, ଆମେ ଯେତେବେଳେ ଯେଉଁଠିକି ଆମେ ଯାଉଛନ୍ତି, ଗୋଟେ ଅସୁବିଧା ହେଲା ଭଗବାନଙ୍କୁ ଡାକୁଛନ୍ତି। କିନ୍ତୁ ଯେତେବେଳେ ଆମେ ସୁଖରେ ରହୁଛନ୍ତି କି ଆମ ପାଖରେ ଯାହା ଯେତେବେଳେ ଅଛି, ମାନେ ବହୁତ ଆମେ ଖୁସି ଅଛନ୍ତି, ସେତେବେଳେ ଭଗବାନଙ୍କୁ ଡାକୁନାହାନ୍ତି। ଯେତେବେଳେ ଗୋଟେ ବିପଦ ଆସୁଛି, ଭଗବାନ ଡାକୁଛନ୍ତି, ପ୍ରଭୁ ଆମ କଥା ଶୁଣିଲେନି। କିନ୍ତୁ ସୁଖ ଦୁଃଖ ସବୁଥିରେ ଭଗବାନଙ୍କୁ ଆମେ ନିଜକୁ, ଯାହା ସୁଖ ଆସୁଛି ପ୍ରଭୁଙ୍କର ଇଚ୍ଛା, ଯାହା ଦୁଃଖ ଆସୁଛି ପ୍ରଭୁଙ୍କର ଇଚ୍ଛା, ଏମିତି ହିଁ ସବୁବେଳେ ଭାବନ୍ତୁ। କାରଣ ନିଜକୁ, ନିଜ ଦୁଃଖକୁ, ନିଜ ସୁଖକୁ, ଯାହା ଯାହା ଅଛି ସବୁ ତାଙ୍କ ପାଖରେ ସମର୍ପିତ କରନ୍ତୁ। ଯାହା ହେଉଛି ତାଙ୍କ ଦ୍ୱାରା ହେଉଛି, ଯାହା ହେବ ବି ଆଗକୁ ବହୁତ ଭଲ ହେବ। ଏମିତି ମନ ଭିତରେ ସବୁବେଳେ ରଖନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କର, ଆପଣ ଯେକୌଣସି କାମ କରିବେ, ଯାହା ବି ଆପଣ କରୁଛନ୍ତି, ଯେକୌଣସି ଯାହା ଯାହା କରୁଛନ୍ତି, ସବୁକିଛି ଯଦି ତାଙ୍କୁ ଆମେ ସମର୍ପିତ କରିଦେବା, ତାହେଲେ ସବୁକିଛି ସଠିକ୍ ଟାଇମ୍ରେ ଆମକୁ ସବୁକିଛି ଜିନିଷ ମିଳିଯିବ। ଏଇଟା ଆଜି ମୁଁ ଆପଣମାନଙ୍କୁ କହୁଛି, ନିଜକୁ ସମର୍ପିତ କରନ୍ତୁ ଭଗବାନଙ୍କ ପାଖରେ, ନିଜକୁ ସମର୍ପିତ କରିଦିଅନ୍ତୁ। ପ୍ରଭୁ, ଯାହା ହେଉଛି ସବୁ ଆପଣଙ୍କ ଇଚ୍ଛାରେ ହିଁ ହେଉଛି, ମୁଁ ମୋର କର୍ତ୍ତବ୍ୟ କରିଛି, ଯାହା ହେଉଛି ଆପଣଙ୍କ ଇଚ୍ଛାରେ। ସବୁକିଛି ତାଙ୍କ ଉପରେ ଛାଡ଼ନ୍ତୁ। ନିଜେ କୌଣସି ଚିନ୍ତା ନିଅନ୍ତୁ ନାହିଁ କି ନିଜେ କୌଣସି ବି ଡିପ୍ରେସନରେ ରୁହନ୍ତୁ ନାହିଁ। କାରଣ ନିଜ ଉପରେ ଯଦି ଆମେ ଚିନ୍ତା ନେବା, ମୁଁ ଏଇଟା କେମିତି କରିବି, ମୋ ଦ୍ୱାରା କେମିତି ହେବ, ଏସବୁ ଆମର ଚିନ୍ତା କଲେ ଆମେ ସବୁବେଳେ ଡିପ୍ରେସନ୍ ରହିବା, ଟେନସନ୍ ରହିବା। ଯଦି ତାଙ୍କ ଉପରେ ଛାଡ଼ିଦେବା, ତ ଆମେ ପୁରା ଆରାମରେ ଖୁସିରେ ରହିବା। ତେଣୁକରି ନିଜକୁ ସବୁବେଳେ ସମର୍ପିତ କରନ୍ତୁ ତାଙ୍କ ପାଖରେ। ଦେଖିବେ ସଠିକ୍ ଟାଇମ୍ରେ, ନିର୍ଦ୍ଧାରିତ ଟାଇମ୍ରେ ହିଁ ସବୁକିଛି ହେଇଯିବ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।